ସାରା ବିଶ୍ୱରେ ମହାପ୍ରଭୁଙ୍କ ରଥଯାତ୍ରା ପାଳିତ ହେଉଥିବା ବେଳେ ଟାଙ୍ଗୀ ଅଞ୍ଚଳରେ ମଧ୍ୟ ଏହାର ଭକ୍ତିପୂର୍ଣ୍ଣ ଆଭା ଦେଖିବାକୁ ମିଳିଛି। ଟାଙ୍ଗୀ, ଭଗତପୁର ଏବଂ ଭଟିମୁଣ୍ଡା ଭଳି ବିଭିନ୍ନ ସ୍ଥାନରେ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଛୋଟ ବଡ଼ ରଥଟଣା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କନେଇପୁର ପଞ୍ଚାୟତର ଭଗବତପୁରଠାରେ ଅସମ୍ଭାଳ ଭକ୍ତଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ଗୁଆଳିଡିହା ମେଡିକାଲ ଛକଠାରେ ବାସୁଦେବ ପୂଜା କମିଟି ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ନାମ ମହାଯଜ୍ଞ ସହ ଶ୍ରୀରାମ ମଣ୍ଡପ ପକ୍ଷରୁ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇ ପରିବେଶକୁ ବେଶ୍ ଆଧ୍ୟାତ୍ମିକ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟାଙ୍ଗୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। Bureau report, Harshika media.